ହ୍ୟାଲୋ ଫ୍ରେଣ୍ଡସ୍, ଧରା ପଡ଼ିଲା ପ୍ରକୃତ ଦୋଷୀ। ରଶ୍ମିରେଖାଙ୍କ ଆତ୍ମହତ୍ୟା ପାଇଁ କିଏ ଦାୟୀ? ଏହା ହତ୍ୟା ନା ଆତ୍ମହତ୍ୟା? ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ? ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆତ୍ମହତ୍ୟା କରିଥିବା ଅଭିନେତ୍ରୀ ରଶ୍ମିରେଖା ଓଝା, ଯାହାଙ୍କୁ ଆପଣମାନେ କେମିତି କହିବି କହ ଧାରାବାହିକରେ ପ୍ରଥମ ଥର ଦେଖିଥିଲେ ଏବଂ ସେ ତାଙ୍କ କ୍ୟାରିୟରରେ ଅନେକ ଗୁଡ଼ିଏ ଆଲବମରେ କାମ କରିସାରିଛନ୍ତି। କିନ୍ତୁ ଅଚାନକ ଏମିତି କ'ଣ ପାଇଁ କଲେ? ତାଙ୍କର ଆତ୍ମହତ୍ୟା ପାଇଁ କିଏ ଦାୟୀ? ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ରଶ୍ମିରେଖାଙ୍କ ଆତ୍ମହତ୍ୟାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚାର ବିଷୟ ପାଲଟିଛି। ତ ବର୍ତ୍ତମାନ ସମୟରେ ଯଦିଓ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, କିନ୍ତୁ ଗତ ଦିନମାନଙ୍କରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯିବ ଆଉ ଏହାପରେ ଜଣାପଡ଼ିବ ଯେ ଏହା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ଏହା ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନବାଚକ ସୃଷ୍ଟି ହେଉଛି। ରଶ୍ମିରେଖାଙ୍କ ଆତ୍ମହତ୍ୟା ପରେ ତ୍ରିକୋଣୀୟ ପ୍ରେମ କାହାଣୀ ସାମ୍ନାକୁ ଆସୁଛି ଆଉ ବର୍ତ୍ତମାନ ସମୟରେ ତାଙ୍କର ଶେଷ କଲ୍ ରେକର୍ଡଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏପଟେ ଶୁଣିବାକୁ ମିଳୁଛି, ରୂପାଲି କୁଆଡ଼େ ସନ୍ତୋଷକୁ 3 ମାସ ତଳେ ବିବାହ କରିଥିଲେ। ତେବେ ସେ ଯଦି ଦୁହେଁ ବିବାହ କରିଥିଲେ, ତେବେ ରୂପାଲିଙ୍କର କାହିଁକି ଆତ୍ମହତ୍ୟା କଲେ? ସେ କାହିଁକି ଆତ୍ମହତ୍ୟା କରିଛନ୍ତି, ଏହା ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। କିନ୍ତୁ କାହାରିକୁ ସେ ଦୋଷ ମଧ୍ୟ ଦେଇନାହାନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଆପଣମାନେ ରୂପାଲିଙ୍କର ସ୍ୱାମୀ ସନ୍ତୋଷ ତାଙ୍କର ପ୍ରତିକ୍ରିୟା ରଖିବେ, ତାହା ଆପଣମାନେ ଦେଖିବାକୁ ପାଇବେ। ତ ଆଗାମୀ ସମୟରେ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସବୁକିଛି ଅପଡେଟ୍ ଜାଣିବାକୁ ପାଇବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।